ସେଟା ମୁଁ ଯାହା ଦେଖିଲି, ପ୍ରଶାସନିକର କୌଣସି ସୁବିଧା ନାହିଁ। ପ୍ରଶାସନିକ ଯୋଗ ଲୋକରା ମରିଗଲେ। ଅଯୋଧ୍ୟା ରାମ ମନ୍ଦିରରେ ସୁବ୍ୟବସ୍ଥା, ଲକ୍ଷ ଲକ୍ଷ ଲୋକ ଦର୍ଶନ ପାଇଁ ଯାଇଥିଲେ। ଏଇ ଯେଉଁ ଆମର ପ୍ରୟାଗରାଜର ଅବ୍ୟବସ୍ଥା, ରାମ ମନ୍ଦିର ସୁବ୍ୟବସ୍ଥା।
ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ ଯିବା। ମୋ ସାଙ୍ଗ ସୁନୀଲ କୁମାର ସିଂ ମାନେ ଜିତୁ ଯାଇଥିଲା ମହାକୁମ୍ଭ ମେଳା ଦେଖି ଆସିଛି, ତାଙ୍କୁ ଟିକେ ଦେଖିବା ଆଉ ମହାକୁମ୍ଭ ବିଷୟରେ ଅନୁଭୂତି ଟିକେ ପଚାରି ବୁଝିବା। ଆସନ୍ତୁ ଯିବା ତାଙ୍କ ଘରକୁ ଆଜି। ସାଙ୍ଗ ଜିତୁ, ସାଙ୍ଗ ଅଛୁ? ଜୟ ଜଗନ୍ନାଥ ଭାଇ। ଆଉ କ'ଣ କରୁଛୁ?
ମାଛ ଭାଜୁଛି।
ଏ ଭାଇ ରେ, ଯାହା ଭାଇ, ବହୁତ ବହୁତ ଧନ୍ୟବାଦ ମୋ ଭାଇକି। ଯାହା ବହୁତ ସୁନ୍ଦର କଥା। ଦେଖନ୍ତୁ ଭାଇମାନେ, ମୋ ହୃଦୟର ସାଙ୍ଗ କୃଷ୍ଣ ସୁଦାମାର କାହାଣୀ ଇଏ। ଆଜି ମୋ ସାଙ୍ଗ ମହାକୁମ୍ଭ ଯାଇଥିଲା, ପ୍ରୟାଗରାଜ ମହାକୁମ୍ଭକୁ ଯାଇ କ'ଣ କ'ଣ ତାର ଅନୁଭୂତି କିଛି ଦେଖିବା, ଶୁଣିବା। ଆପଣମାନେ ବି ଆସନ୍ତୁ। ଆଉ ମୋ ସାଙ୍ଗ ତ ଆଜି ସୁନ୍ଦର ଭାବରେ ମାଛ ଆଣି ମାଛ ଭାଜୁଛି। କି ଟେଷ୍ଟ ହେଇଯିବ!
ଠିଆ ହେଇନଥିଲା ନା, 4-5 ଦିନ ହେଲା।
ଆଚ୍ଛା।
ଠିଆ ହେଇନଥିଲା।
କି ସୁନ୍ଦର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ମୋ ସାଙ୍ଗ ଘରକୁ ମୁଁ ଆସିଛି। ମୋ ସାଙ୍ଗ ମହାକୁମ୍ଭ ମେଳାକୁ ଯାଇଥିଲା। ଆପଣମାନେ ବି ମୋ ଭାଇଙ୍କ ପାଖରୁ କିଛି ବାର୍ତ୍ତା ରଖନ୍ତୁ, ଶୁଣନ୍ତୁ ମହାକୁମ୍ଭ ବିଷୟରେ, କେମିତି ଯିବା, କେଉଁ ପ୍ରକାର ଯିବା, କିଭଳି ଭାବରେ ଆମେ ମହାକୁମ୍ଭକୁ ପ୍ରୟାଗରାଜକୁ ଗଲେ ସୁରକ୍ଷିତ ରହିପାରିବା, ତା ନିଶ୍ଚିନ୍ତ ଭାବରେ ମୋ ସାଙ୍ଗ ଦୁଇ ପଦ ବାର୍ତ୍ତା ଟିକେ ଦେବେ, ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର, ଜୟ ଗଙ୍ଗା ମୈୟା କି ଜୟ। ମହାକୁମ୍ଭ ମେଳା 144 ବର୍ଷ ପରେ ପଡ଼ିଛି। ମୌନି ଅମାବାସ୍ୟା ଥିଲା 29 ତାରିଖ ଦିନ। ବହୁତ ଲୋକ ହେଇଥିଲେ, ଯାହାକି 10-15 କୋଟି ଲୋକ ହେଇଥିଲେ। 12 କିଲୋମିଟର ଚାଲିବାକୁ ପଡ଼ିବ। 12 କିଲୋମିଟର ଚାଲିବାକୁ ହେଲେ 500-700 ମିଟର ତୁମେ ଜଙ୍କସନରେ ଯିବାକୁ ପଡ଼ିବ, ଯାହାକି ଜଙ୍କସନଟା ତୁମେ ବାହାରି ପାରିବନି। ତମେ ଯଦି କହିବ ଏକଡ଼ୁ ମୁଁ ବାହାରି ଯିବି ଆଉ ଯିବିନି ଦର୍ଶନ କରି, ଏକରୁ କୋଟିଏ, ଏକରୁ କୋଟିଏ, ଏକରୁ କୋଟିଏ, ଏକରୁ କୋଟିଏ, କେଉଁ କୁଆଡ଼େ ବାହାରି ପାରିବନି। ଯାହାକି ମୁଁ ବି ନିଜେ ରିଅଲାଇଜ୍ କରିଛି, ଅଣନିଶ୍ୱାସୀ ହେଇଯିବ। ଯାହା ବି କିଛି ଲୋକ ମରିଛି ଆମ ଘଣ୍ଟା 2 ଘଣ୍ଟା ଆଗରୁ। କିନ୍ତୁ ସେଟା ମୁଁ ଯାହା ଦେଖିଲି, ପ୍ରଶାସନିକର କୌଣସି ସୁବିଧା ନାହିଁ। ପ୍ରଶାସନିକ ଯୋଗ ଲୋକରା ମରିଗଲେ। ନଚେତ ଯଦି ଯେ ଗାଧିବା ବୁଡ଼ ପକେଇକି ଲୋକ ଆଇବାର ରାସ୍ତା ରୁଟ୍ ଅଲଗା ଥାଇତା, ଯିବାର ରୁଟ୍ ଅଲଗା ଥାଇତା, ତାହେଲେ କୌଣସି ଅସୁବିଧା ନଥାନ୍ତା। 12 କିଲୋମିଟର ଭିତରେ ଜମା 500 ମିଟର, 500 ମିଟରଟା ହେଉଛି ଜଙ୍କସନ୍। ଏଇଭଳିଆ ରାସ୍ତାଟା ଉଠିକିରି ଏମିତି ବୁଲିଯିବ। ଯେ ହିଆଡ଼ୁ ଆଉଛି, ଇଏ ତ ଡାଉନ୍ ଲୋକ, ତାକୁ ଠେଲିଦେବ, ସେ ଖସି ପଡ଼ିବ, ମରିଯିବ। ମୁଁ ବି ଏଇଭଳିଆ ଥିଲି। ମୁଇଁ ମାଟିର ଏତିକି ଉଚ୍ଚାରେ ହଲି ହଲି ଯାଉଥିଲି। ମୁଁ ଟୋଟାଲି ମାଟି ଛୁଇଁନି। ମୋତେ ଭଗବାନଙ୍କ ଦୟାରୁ ମୁଁ ବି ଅଣନିଶ୍ୱାସ ହେଇ କହିଥିଲି, ପ୍ରଭୁ ମୁଇଁ ସଲି, କିନ୍ତୁ ଭଗବାନ ମୋତେ ସେ ତାଙ୍କର ନେଇକିରି ବୁଡ଼ ପକେଇକି ପୁଣି ଫେରିଲୁ। ଗଲି ଭାରି ସିନା, ଫେରିଲା ବେଳକୁ କିନ୍ତି ଆଇବି ହେଡ଼େ କହିଲା ବେଳକୁ ମୁଇଁ ଅଧା ନର୍ଭସ୍ ହେଇଯାଇଥିଲି। କିନ୍ତୁ ତଥାପି ଆମର ଜଣେ ମୋ ପୁତୁରା ଯାଇଥିଲା ରମେଶ, ଆଉ ଅଦେନା, ଆଉ ଗିରି ଭଣଜା, ଆଉ ଜଣେ ଭାଇ ଜାଣିଥିଲେ ମେଡ଼ିକାଲ ଷ୍ଟାଫ୍, ସେ ମୋତେ ଜୋର ଜବରଦସ୍ତ ହାତ ଧରି ଘିଚି ଆଣିଲେ ବୋଲି ମୁଁ ଆଜି ଭଲରେ ଆଇଲି। ଆଉ ଖାଇବା ବ୍ୟବସ୍ଥା ଅବହେଳା। ସମସ୍ତେ ଡିକ୍ଲେୟାର କରୁଛନ୍ତି ଖାଇବା ଦେଉଛନ୍ତି, ମିଛ ଜିନିଷ। ଖାଇବା ତୁମେ ଛତୁଆ ନହେଲେ ଚୁଡ଼ା କଦଳୀ ତୁମେ ଧରିକି ଯିବ, ଆଉ ଭାତ ଡାଲି ଟିକେ ଦେବେ 150 ଟଙ୍କା। ତୁମେ ଏ ଯେଉଁ ଖାଇବାଟା ତୁମେ ନେଇକି ଯିବ। ଆଉ ଟ୍ରାଫିକ୍ ସମସ୍ୟା ବହୁତ। ପ୍ରଶାସନିକର କୌଣସି ଆନ୍ତରିକତା ନାହିଁ। ଖାଲି ଏଇ ଯେଉଁ ସରକାରର ଏଇ କେଉଁ ଫିଲ୍ମ ଷ୍ଟାର ଆଇଲା, କେଉଁ ବାବା ଆଇଲା। ଆଚ୍ଛା, ବାବା ମାନେ ଯିବା ପାଇଁ ଗୋଟେ ରୁଟ୍ ଥାଏ। ବାବା ମାନେ ଯେଉଁ ରୁଟ୍, ସେଇଟା ପବ୍ଲିକ ଏ ରୁଟ୍। ଏ ବାବା ଯେତେବେଳେ ଯାଉଛନ୍ତି, ପୋଲିସ ହେଇ ଆଗଟେ ଟିକେ ଠିଆ ହେଉଛି, ତାପରେ ଧସି ଦେଉଛି କୋଟି କୋଟି ଲୋକ, ଯାହାକି ଠେଲା ପେଲାରେ ଲୋକ ମରିଯାଉଛି। ଏଇ ଜିନିଷ ଆଉ ଖାଇବାର ଅଭାବ ଜିନିଷ। ଆଉ ତା ମାନେ ନୁହେଁ ଯେ କିଛି ଖରାପ ଜିନିଷ ନୁହେଁ। ବୁଡ଼ ପକେଇବ, ଭଗବାନଙ୍କର ଗୋଟେ ଅଛି ଯାହା ପୁରାଣ ଶାସ୍ତ୍ରରେ, ତାହା ମାନିକିରି ଆମେ ଗଲୁ। ଯିବା ଆଇବା କିଛି ଅସୁବିଧା ନାହିଁ। ତାପରେ ଆମର ଦର୍ଶନ ସରିଲା, ବୁଡ଼ ପକେଇ ସାରିଲୁ। ବୁଡ଼ ପକେଇକିରି ଆଡ଼ୁ ଆମେ ରାମ ମନ୍ଦିର ଅଯୋଧ୍ୟା ବାହାରିଲୁ। ଅଯୋଧ୍ୟା ରାମ ମନ୍ଦିରରେ ସୁବ୍ୟବସ୍ଥା, ଲକ୍ଷ ଲକ୍ଷ ଲୋକ ଦର୍ଶନ ପାଇଁ ଯାଇଥିଲେ। ମୁଁ ଆପଣଙ୍କୁ ଏ ଭିଜୁଆଲ୍ ବି ଦେଖେଇବି। କିନ୍ତୁ ରିଲେ ଯେଉଁ ଆମର ହେଇଛି, ପ୍ରବଳ ମାତ୍ରାରେ ବଢ଼ିଆ ବଢ଼ିଆ ରିଲେ ହେଇଛି, ଯାହାକି 8-10 ଲାଇନରେ ଲୋକ ଯିବେ, ଲୋକ ଆଇବେ, ଗୋଟେ କରେ ଯିବେ, ଗୋଟେ କରେ ଆଇବେ। ସୁବ୍ୟବସ୍ଥା ହେଇଛି, ମୁଁ ମନା କରୁନି। କିନ୍ତୁ ଏଇ ଯେଉଁ ଆମର ପ୍ରୟାଗରାଜର ଅବ୍ୟବସ୍ଥା, ରାମ ମନ୍ଦିର ସୁବ୍ୟବସ୍ଥା। ରାମ ମନ୍ଦିର ଯିବ, ଦର୍ଶନ କରିବ ରାମଲାଲାକୁ, ଫେରିବ, ବହୁତ ସୁରକ୍ଷା, ବହୁତ ଲାଇନ୍, ପୁରା ଶାନ୍ତି ଶୃଙ୍ଖଳାରେ ଯିବ। ରିଲେ ଯେଉଁ ହେଇଛି।
କିଛି ଅସୁବିଧା ନାହିଁ। ତାପରେ ଆମେ ରାମ ମନ୍ଦିର ଦେଖିକିରି ଆଗ ଗଲେ, ରାମ ମନ୍ଦିର ଗଲେ ଆଗ ହନୁମାନ ବାଟି ଦେଖିବ। ହନୁମାନ ବାଟିରେ ବି ଲକ୍ଷ ଲକ୍ଷ ଲୋକ। ସେଠୁ ଆଇଲେ ରାମ ମନ୍ଦିର। ରାମ ମନ୍ଦିର ପରେ ଆମେ ଗଲୁ, କଥାରେ ଅଛି ବନାରସ ପାନ ଖାଇବ ଖାଇକେ ଯେଉଁ ବନାରସ ପାନ ଆଉ ତାପରେ ଶାଢ଼ୀ। ସେଇଥିପାଇଁ ଆମେ ବନାରସ ଗଲୁ ଶାଢ଼ୀ କିଣି। ବନାରସରୁ ଶାଢ଼ୀ ଫାଢ଼ୀ କିଣିଲୁ। ବନାରସରୁ ଆଡ଼ୁ ଡାଇରେକ୍ଟ ବାହାରିଲୁ ଅନୁଗୁଳ ଅଭିମୁଖେ। ଏଇଭଳିଆ କରିକି ଆସିଲୁ ଆଉ। କିନ୍ତୁ ମେଳା, କୁମ୍ଭମେଳା ବହୁତ ଭଲ ଜିନିଷ। ଆଉ ଆପଣ ଯାଆନ୍ତୁ, ବୁଡ଼ ପକାନ୍ତୁ। କିନ୍ତୁ ଏଇ ଯେଉଁ 500-700 ମିଟରଟା ଯିବେ 12 କିଲୋମିଟର ଭିତରେ, ଏଇ 500-700 ମିଟରଟା ଟିକେ ଦେଖି ଚାହିଁକି ଯାଆନ୍ତୁ, ନହେଲେ ଆପଣ ପୁରା ହଇରାଣ ହେବେ। ଆଉ ବ୍ୟାଗ୍ ପତ୍ର ଇତି ସିତି କିଛି ନେଇକି ଯାଆନ୍ତୁନି। ଯେତିକି ନିତ୍ୟକର୍ମ ହେଇତିକ ଧରିକି ଯାଆନ୍ତୁ। ଆଉ ବେଶୀ ବ୍ୟାଗ୍ ପତ୍ର ନେଇଗଲେ ତୁମ ବ୍ୟାଗ୍ ପତ୍ର କୁଆଡ଼େ ଯିବ, କ'ଣ ଯିବ? ମୋର ନିଜର ଅନୁଭୂତିରୁ ମୁଁ କହୁଛି, ମୋ ପୁଛା କୁଆଡ଼େ ଗଲା, ମୋ ବ୍ୟାଗ୍ କୁଆଡ଼େ ଗଲା, ଆଉ ଏଇ ଜିନିଷଟା ସବୁ ହଇରାଣ ହେବ। ଆଉ ଯାହା ହେଲା ଭଲ ହେଲା। ଭଗବାନଙ୍କ ବାବା ଭୋଳାଶଙ୍କର, ମା ଗଙ୍ଗା ମାୟା, ତାଙ୍କ ଆଶୀର୍ବାଦରୁ, ଗଙ୍ଗା ଯମୁନା ସରସ୍ୱତୀଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ପରମ ହେଇକି ପହଞ୍ଚିବୁ। ଧନ୍ୟବାଦ।
ଆପଣମାନେ ତ ସମସ୍ତେ ଭାଇମାନେ ଦେଖିଲେ, ଶୁଣିଲେ, ବୁଝିଲେ। ଇଏ ଦେଖନ୍ତୁ ପ୍ରୟାଗରାଜ ହୋଟେଲ ଢାବା। ଆଉ ହୋଟେଲ ଭିତରକୁ ତ ଆମେ ଯାଇନୁ କିମ୍ବା ଆମ ସାଙ୍ଗମାନେ ଯାଇନାହାନ୍ତି। ଆଉ ଏଠି ଦେଖନ୍ତୁ ଆପଣମାନେ, ଯେକୌଣସି ଷ୍ଟେଟ୍ରୁ ଭାଇମାନେ ଆସୁଛନ୍ତି ପରିବାର ଧରି, ସେମାନେ କିଭଳି ଭାବରେ ଲୁଗା, ସମସ୍ତେ ଲୁଗା ବାନ୍ଧିକିନି ଯାଉଛନ୍ତି ସାଥୀ ହେଇକିନି, କେହି କାହାକୁ ଛାଡ଼ିବେନି ଯେମିତି। ଆମ୍ଭ ପରଙ୍ଗ ଗ୍ରାମର ସୁନୀଲ କୁମାର ସିଂ, ଜିତୁ ଭାଇ ଏବଂ ରମେଶ କୁମାର ବେହେରା ଆଉ ଅଦ୍ୱୈତ ମହାଖୁଡ଼ ଏବଂ ଗିରିଧର ଗଡ଼ନାୟକ, ତତ୍ ସହିତ ତାଙ୍କର ବନ୍ଧୁ ଜଣେ। ଆଉ ଭାଇମାନେ ଦେଖନ୍ତୁ କିଭଳି ଭାବରେ ଆମର ବର୍ତ୍ତମାନ ଯାଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ମୋ ସାଙ୍ଗ କହୁଥିଲେ, ଆପଣମାନେ ଦେଖିଥିବେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଗ୍ରିଲ୍ ଲାଗିଛି ଅଯୋଧ୍ୟାରେ, କିଭଳି ଭାବରେ ଗ୍ରିଲ୍ ଲାଗିଛି। ଗ୍ରିଲ୍ରେ ସମସ୍ତେ ପୁରା ଗୋଟେ ଲାଇନ୍ରେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଲାଇନ୍ରେ ଆସୁଛନ୍ତି, ମାନେ ସୁବନ୍ଦୋବସ୍ତ। ଆପଣମାନେ କେବେ ବି ହଇରାଣ ହରକତ ହେବେ ନାହିଁ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ। ଆଉ ପ୍ରଥମେ ସେ କହିଥିଲେ ବୀର ବଜରଙ୍ଗବାଲିକି, ମହାବୀର କି ଦର୍ଶନ କରିବେ। ତାଙ୍କଠାରୁ ଅନୁମତି ନେଇ ପ୍ରଭୁ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବେ ଏବଂ ଦର୍ଶନ କଲା ପରେ ଆପଣମାନେ ଅଯୋଧ୍ୟାର ସମସ୍ତ ପ୍ରକାର ଜାଗାକୁ ଟିକେ ଦର୍ଶନ କରିବେ, ବୁଲିବେ। ଯାଇଜିତି ଓଡ଼ିଶାରୁ ମାନେ ନିଶ୍ଚିନ୍ତ ଭାବରେ ସମସ୍ତ ଜାଗା ଟିକେ ବୁଲି ଆସିଲେ ଟିକେ ନିଜକୁ ଭଲ ଲାଗିବ, ଖୁସି ଲାଗିବ। ଏବଂ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯାହା ଦେଖାଉଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ହୃଦୟକୁ ମହାକୁମ୍ଭମେଳା,ପ୍ରୟାଗରାଜ, ଉତ୍ତରପ୍ରଦେଶ ସ୍ଥାନଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ, ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭାବରେ ମୁଁ ଆଶା ରଖେ ଆଗାମୀ ଦିନରେ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଶା ରଖିଛି। ନିଶ୍ଚିନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ପ୍ରୟାଗରାଜ ମହାକୁମ୍ଭରେ କିଭଳି ଭାବରେ ସନ୍ଧ୍ୟା ସମୟରେ କେତେ ଲାଇଟ୍ ଲାଗୁଛି, କେତେ ଲୋକ, ଓଭର ବ୍ରିଜରେ ଲୋକ, ତଳେ ଲୋକ, ଉପରେ ଲୋକ, ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ନାହିଁ, କୋଟି କୋଟି ଲୋକ, କୋଟି କୋଟି ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଇ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ମାନେ ସମସ୍ତେ ସମସ୍ତଙ୍କୁ ଭୁଲିଯିବେ ଏଠି। ପିଲା ଛୁଆ, ବାପା ମା, କେହି କାହାକୁ ଆଉ ଜାଣିପାରିବେନି। ତେଣୁକରି ଆପଣମାନେ ଯେତେବେଳେ ଯିବେ, ନିଜ ସୁରକ୍ଷା ନିଜ ହାତରେ।